ଇଏ ଆଳୁ ପିଆଜ, ଇଏ ପିଆଜ ସବୁବେଳେ କନ୍ଦଉଛି ଏବଂ ଗୋଟେ ବାହାନା ଯେ ବାହାରୁ ଆସିନି, ବର୍ଷା ହେଇଛି ନାସିକରେ, ବାଙ୍ଗାଲୋରରେ ପ୍ରଡକ୍ସନ ହେଇନି, କିନ୍ତୁ ଆମେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିଲେନି। ସବୁ ମିଶନ ଫେଲ୍ ମାରିଛି ଏବଂ ଇଏ ଜାଣି ଶୁଣି ଏବଂ ଇଏ ଚାଷୀଙ୍କୁ, ଇଏ ଖାଉଟିଙ୍କୁ ଧୋକା ଆଉ ପ୍ରତାରଣା। ଶ୍ରୀଯୁକ୍ତ ମଙ୍ଗରାଜ।
ଦୁର୍ଗାଶିଷ ବାବୁ, ଯେତେବେଳେ ଗୋଟେ ମିଶନ ରାଜ୍ୟ ସରକାର ଆଣନ୍ତି, ତାର ଦିଗ ଆଗ ପଛ ଦିଗଟାକୁ ଚିନ୍ତା କରିବା ଦରକାର। ଦେଖନ୍ତୁ, ରାଜ୍ୟରେ ଆଳୁ ମିଶନ ଇଏ 15-16 ମସିହାରେ ଆଳୁ ମିଶନ ଆରମ୍ଭ କଲେ ରାଜ୍ୟର ଆଳୁ ଚାହିଦା ମେଣ୍ଟାଇବା ପାଇଁ। ଗୋଟେ ଜନମଙ୍ଗଳ ରାଜ୍ୟରେ ରାଜ୍ୟ ସରକାରର କର୍ତ୍ତବ୍ୟ, ରାଜ୍ୟ ସରକାରର ଦାୟିତ୍ୱ, ସାଧାରଣ ମିନିମମ୍ ଯେଉଁ ଜିନିଷଟା ଲୋକଙ୍କର ନିଡ୍ ସେଇଟା ଦରକାର, ଖାଦ୍ୟ, ବାସଗୃହ ଆଉ ତା ପାଇଁ ପାନୀୟ ଜଳ ଟିକେ। ସାଧାରଣ ଖାଦ୍ୟରେ ଆଳୁ ପିଆଜଟି ଆସୁଛି। ଆମର ଓଡ଼ିଶାର ଯଦି ମିନିମମ୍ ଖାଦ୍ୟଟାକୁ ଆମେ ଦେଖିବା, ଆଳୁ ପିଆଜ ନିହାତି ଆମକୁ ଆବଶ୍ୟକତା। କିନ୍ତୁ ଏ ରାଜ୍ୟ ସରକାର ଯଦି ଆଳୁ ପିଆଜ ଗଣ୍ଡେ ସାଧାରଣ ଜନତାଙ୍କୁ ଯୋଗାଇ ଦେଇପାରୁନି ଠିକ୍ ସମୟରେ, ଦେଖନ୍ତୁ, ମିଶନ ତିଆରି କଲେ। ମିଶନ ତିଆରି କରିବା ପୂର୍ବରୁ ଚିନ୍ତା କରିବାର ଥିଲା କେଉଁ ଜିଲ୍ଲା ଆଳୁ ଚାଷ ପାଇଁ ଉପଯୁକ୍ତ। ତୁମେ 130 କୋଟି ଟଙ୍କା ସେ ଦିଗରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଲ, ସେଥିରୁ 25-26 କୋଟି ଟଙ୍କା ଖର୍ଚ୍ଚ ହେଲା, ଅବଶିଷ୍ଟ ଟଙ୍କା ଖର୍ଚ୍ଚ କରିପାରିଲ ନାହିଁ, ପ୍ରଡକ୍ସନ ହେଲା ନାହିଁ, ଆଳୁ ପ୍ରଡକ୍ସନ ହେଲା ନାହିଁ। ଜିଲ୍ଲାୱାରୀ ତୁମର ବୈଷୟିକ ଟିମ୍ ସମୀକ୍ଷା କରିବାର ଥିଲା ଏ ମିଶନ ପୂର୍ବରୁ, ଆଗ ସେ ସମ୍ପର୍କରେ ସମୀକ୍ଷା କରିବାର ଆବଶ୍ୟକତା ଥିଲା କେଉଁ ଜିଲ୍ଲାର ପାଗ ଆଳୁ ପାଇଁ ଅନୁକୂଳ। ତୁମେ 130 କୋଟି ଟଙ୍କା ସେ ଦିଗରେ ବ୍ୟୟ କରିବା ପାଇଁ ନିଷ୍ପତ୍ତି ନେଲ। ଆଳୁର ମାର୍କେଟିଂଟା କେମିତି ହେବ, ଆଳୁ ଯେଉଁ ଉତ୍ପାଦନ ହେବ ସେ ଆଳୁକୁ ଷ୍ଟୋରେଜ କରାଯିବ କେଉଁଠି, ସେ କଥାକୁ ତ ଚିନ୍ତା କଲ ନାହିଁ। ହଁ, ପ୍ରାଇଭେଟ ମାଲିକମାନେ ନିଷ୍ପତ୍ତି ନେଲେ। ଯେତେବେଳେ ରାଜ୍ୟରେ ଆଳୁ ମିଶନ ଆରମ୍ଭ କଲେ ରାଜ୍ୟ ସରକାର, ସେ ରାଜ୍ୟ ସରକାରଙ୍କର ସବସିଡି ଥିଲା, ବ୍ୟାଙ୍କରୁ ଲୋନ୍ ଆଣି କୋଲ୍ଡ ଷ୍ଟୋରେଜ କଲେ। ପ୍ରାୟ 50-55 ଜଣ ଉଦ୍ୟୋଗୀ କୋଲ୍ଡ ଷ୍ଟୋରେଜ କଲେ ରାଜ୍ୟରେ, କିନ୍ତୁ ଆଳୁ ଉତ୍ପାଦନ ଫେଲ୍ ମାରିଲା। ଆଜି ଆଳୁ ଉତ୍ପାଦନ ଯେତେବେଳେ ଫେଲ୍ ମାରିଛି, ତାଙ୍କ କୋଲ୍ଡ ଷ୍ଟୋରେଜ ମଧ୍ୟ ଆଜି ଫେଲ୍ ମାରିଛି। ଆଜି ବ୍ୟାଙ୍କ ଚଢ଼ଉ କଲାଣି, ତାଙ୍କ ଲୋନ୍ ସୀମା ବଢ଼ିଗଲାଣି। ଆଜି ସେମାନେ ମଧ୍ୟ ଗୋଟେ ସଂଘ ଗଠନ କରି ରାଜ୍ୟ ସରକାରଙ୍କ ପାଖରେ ତାଙ୍କର କ୍ଷତିପୂରଣ ଦାବି କଲେଣି। ଇଏ ବଡ଼ ବିଚିତ୍ର ସମସ୍ୟା। ଏତେ ବଡ଼ ମିଶନ ଘୋଷଣା କଲ, ସେ ପଇସାକୁ ମାରିକୁଟିକି କୁଆଡ଼େ ଖାଇଦେଲେ, ସେ 26 କୋଟି ଟଙ୍କା ବି କେଉଁଠି ଚଳୁ ହେଇଯାଇଛି। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଳୁ ମିଶନ, ପିଆଜ ମିଶନ ଆଜି ଫେଲ୍ ମାରିଲା, ଯେଉଁ ଆମକୁ ଆନ୍ଧ୍ର ଉପରେ, ମହାରାଷ୍ଟ୍ର ଉପରେ ଏବଂ ପଶ୍ଚିମବଙ୍ଗ, ଆସାମ ଉପରେ, ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି।